ଯାଜପୁର ଧର୍ମଶାଳାରେ ମହିଳା ପିଇଓଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ସ୍ୱାମୀ। କହିଲେ ବେଆଇନ କାମ ପାଇଁ ପଡୁଥିଲା ଚାପ। ଆତ୍ମହତ୍ୟାକୁ ଅସ୍ୱୀକାର। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ବିଜେପି ମହିଳା ମୋର୍ଚ୍ଚା। ସରପଞ୍ଚ ସ୍ୱାମୀଙ୍କ ଅଫିସରେ କେମିତି ମଲେ ତାକୁ ନେଇ ପୋଲିସର ତନାଘନା। ଦିଲ୍ଲୀର ଚିଡ଼ିଆଖାନାରେ ଅଭାବନୀୟ ଦୃଶ୍ୟ। ସିଂହ ଖୁଆଡ଼କୁ ଡେଇଁ ପଡ଼ିଲେ ଯୁବକ। ସିଂହ ସହ କଥା ହେଲେ, ବେଫିକର ବସିଲେ। ସୁରକ୍ଷିତ ଫେରିବା ପରେ ଯୁବକଙ୍କୁ ପଚରାଉଚରା। ବିଜେପୁରରେ ବୁଲିଲେ ନବୀନ। ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ। ବିଜେପିରୁ ବି ବିଭିନ୍ନ ହେଭିୱେଟ୍ଙ୍କ କ୍ୟାମ୍ପେନିଂ। ଏପଟେ ପ୍ରଚାର ବେଳେ ହାତ ଟେକିଦେଲେ ସୁର। କହିଲେ ବିଜେଡି ବିଜେପି ଅର୍ଥବଳ ଆଗରେ ଜିତିବା ଭଳି ଲାଗୁନି କଂଗ୍ରେସ। ଅଯୋଧ୍ୟା ମାମଲା ଶୁଣାଣି ଶେଷ ପରେ ରାୟକୁ ଉତ୍କଣ୍ଠାର ସହ ଅପେକ୍ଷା। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ଯାଞ୍ଚ, ସମ୍ବେଦନଶୀଳ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନଭେମ୍ବର 4ରୁ 17 ଭିତରେ ଆସିପାରେ ଚୂଡ଼ାନ୍ତ ରାୟ। ରାଜଧାନୀରେ ବେଆଇନ ପାର୍କିଂ ଫି ଆଦାୟ ପ୍ରସଙ୍ଗ। ମନ୍ତ୍ରୀ କହିଲେ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବାକୁ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ସପିଂ ମଲ୍, ମଲ୍ଟିପ୍ଲେକ୍ସ ଆଦି ସ୍ଥାନରୁ ପାର୍କିଂ ଫି ଆଦାୟ ନ କରିବାକୁ ନୋଟିସ୍ କରିଛି ବିଡିଏ। 5T ଓ ମୋ ସରକାର କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମାଲୋଚନା। କହିଲେ ରାଜ୍ୟରେ ଚାଲିଛି ସଚିବ ଆଧାରିତ ସରକାର। ଜବାବ ରଖିଲେ ସରକାରୀ ଦଳ ମୁଖ୍ୟ ସଚେତକ। ସମସ୍ୟା ଥିଲେ କେନ୍ଦ୍ର ନିକଟରେ ଫେରାଦ ହେବାକୁ ପରାମର୍ଶ। ଚିକିତ୍ସାରେ ଅବହେଳାର ନଗ୍ନ ରୂପ। ଅନୁଗୁଳ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ବର୍ଷର ଶିଶୁକୁ ଇଞ୍ଜେକ୍ସନ ଦେବାବେଳେ ଭାଙ୍ଗିଲା ଛୁଞ୍ଚି। 25 ଦିନ ପରେ ଫୁଟି ବାହାରିବାରୁ ଜଣାପଡ଼ିଲା ଘଟଣା। ନର୍ସଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭିୟ। ପାର୍ଲାମେଣ୍ଟ ପରେ ପାରାଦୀପରେ ଚଳାଇଲେ ସାଇକେଲ। ବିଭିନ୍ନ ପ୍ରକଳ୍ପର କଲେ ଶୁଭ ଉଦ୍ଘାଟନ। ଦିଲ୍ଲୀରେ ପୁଣି ପ୍ରଦୂଷିତ ବାୟୁମଣ୍ଡଳ। 300 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ନଭେମ୍ବର 4ରୁ 15 ଯାଏଁ ପୁଣି ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। ଭିଭିଆଇପିଙ୍କ ପାଇଁ ନିୟମ କୋହଳ, ହେଲେ ନିଜେ ମାନିବେ କେଜରିୱାଲ।